40ରୁ ଅଧିକ ମେଢ଼ ବର୍ତ୍ତମାନ ସୁଦ୍ଧା ବିସର୍ଜନ ହୋଇସାରିଲେଣି ଦେବୀଗଡ଼ାରେ। ଆମେ ଗୋଟିଏ ପରେ ଗୋଟିଏ ସନ୍ଦର୍ଶନ କରୁଛେ, ମା ଆଗ ପଛ ହେଇ ଚାଲିଛନ୍ତି। ସମସ୍ତଙ୍କ ମନରେ ଖୁସି ଥିଲା, ଆଜି ଟିକେ ଦୁଃଖ, ମା ଫେରି ଯାଉଛନ୍ତି, ମାଙ୍କୁ ମେଲାଣି ଦେବେ, ମା ବିସର୍ଜନ ହେଇଯିବେ। ଅଭିରାମ ଶତପଥୀ ମହୋଦୟ, କିଛି ସମୟ ତଳେ ଆମେ ମେଲାଣିର କଥା ଆଲୋଚନା କରୁଥିଲୁ। ପାର୍ଥସାରଥୀ ମହୋଦୟ ଗୋଟିଏ କଥା ଅଧାରେ ଛାଡ଼ିକି ଗଲେ। ଯୋଡ଼ିଏ ଥର ବର୍ଷକରେ ହୁଏ କ'ଣ ନା ଦୁର୍ଗା ପୂଜା। ବାସ୍ତବରେ ଇଏ ତ ଗୋଟିଏ ଦୁର୍ଗା ପୂଜା। ଆମେ ଯାହାକୁ ଦେଖିଲେ ମା ମହିଷାମର୍ଦ୍ଦିନୀ ଆସିଥିଲେ, ଇଏ ପୁଣି ଯୋଉ 4 ଦିନ ଧରି ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ତାପରେ ଦଶମୀରେ ବିଜୟା ଦଶମୀ କରି ଆଜି ବାହୁଡ଼ୁଛନ୍ତି। ପ୍ରକୃତରେ ବର୍ଷକରେ ଯୋଉ ଦୁଇଥର ଦୁର୍ଗା ପୂଜା ହୁଏ, ଆଉ କେବେ ହୁଏ, ତାର ପୁଣି ପରମ୍ପରା କ'ଣ?
ତ୍ୱଂ ବୈଷ୍ଣବୀ ଶକ୍ତିରନନ୍ତ ବୀର୍ଯ୍ୟଃ ବିଶ୍ୱସ୍ୟ ବୀଜଂ ପରମାସି ମାୟା ସମ୍ମୋହିତଂ ଦେବୀ ସମସ୍ତମେତଃ ତ୍ୱଂ ବୈ ପ୍ରସନ୍ନା ଭୁବି ମୋହଗତି ହେତୁ। ମାଙ୍କର ଅପୂର୍ବ କାନ୍ତି, ତାଙ୍କରି ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣିପାତ, ମା ଅନନ୍ତ କୋଟି ପ୍ରଣିପାତ। ଆପଣମାନେ ସନ୍ଦର୍ଶନ କରୁଛନ୍ତି ଓଟିଭିର ଏଇ ଭବ୍ୟ ପରଦା ଭିତରେ ମାଙ୍କର ଅପୂର୍ବ କାନ୍ତି ଏବଂ ଆଜି ଯୋଉ ମେଲାଣି ପର୍ବ ବା ଭସାଣି ପର୍ବର ଏକ ଅପୂର୍ବ ମହୋଜ୍ଜଳ ଆବେଗକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ସୁନ୍ଦର ଭାବରେ ଦେବୀ ତତ୍ତ୍ୱ ଆଲୋଚନା କଲାବେଳେ ପ୍ରମୁଖ କଥା ଦୁଇଟି ଦଶହରାର କଥା ବା ବର୍ଷକୁ ଦୁଇଥର ଦଶହରା ପାଳନ କରାଯିବାର ତତ୍ତ୍ୱ ରହିଛି। କେତେବେଳେ ନା ଚୈତ୍ର ମାସରେ ଗୋଟିଏ ପାଳନ କରାଯାଏ ବା ବସନ୍ତ ସମୟରେ ଚୈତ୍ର ଶୁକ୍ଳ ପକ୍ଷରେ ବସନ୍ତର ଶୁଭାଗମନରେ ଯୋଉ ପର୍ବ ପାଳନ କରାଯାଏ ତାକୁ ବାସନ୍ତିକ ଦୁର୍ଗା ପୂଜା କୁହାଯାଏ। ଆଉ ଆଶ୍ୱିନ ମାସ ଶୁକ୍ଳ ପକ୍ଷ ପବିତ୍ର ମୂଳାଷ୍ଟମୀ ଠାରୁ ଯୋଉ ପାଳନ କରାଯାଆନ୍ତି ଦଶହରା ପର୍ବ, ଏହାକୁ ମଧ୍ୟ ଦଶହରା ପର୍ବ କୁହାଯାଏ। କିନ୍ତୁ ସୁଶାନ୍ତ ଭାଇ, ଯାହା ଆପଣ ପଚାରିଲେ ଯଥାର୍ଥ, ଏଇ ଯୋଉ ଦିଟା ଦଶହରା ଭିତରେ ପାର୍ଥକ୍ୟ କଣ? କିନ୍ତୁ ଆମେ ଉତ୍କଳୀୟ ବିଶେଷ ଭାବରେ ଆଶ୍ୱିନ ମାସ ଦଶହରାକୁ ସୁନ୍ଦର ଭାବରେ ପାଳନ କରିଥାଉ। କାହିଁକି? ଏଠି ମାଙ୍କର ସୁନ୍ଦର ତତ୍ତ୍ୱକୁ ଆମେ ଦେଖିବାକୁ ପାଏ, ଯାହାକୁ ସପ୍ତଶତୀ ଚଣ୍ଡୀ ସୁନ୍ଦର ଭାବରେ ପ୍ରମାଣ କରନ୍ତି। ହେ ମା, ତ୍ୱଂ ବୈଷ୍ଣବୀ ଶକ୍ତିର ଅନନ୍ତ ବୀର୍ଯ୍ୟା, ଆପଣ ହେଉଛନ୍ତି ବୈଷ୍ଣବୀ ଶକ୍ତିର ଅଧିକାରୀ। ତେଣୁ ବିଷ୍ଣୁ ତତ୍ତ୍ୱକୁ ଅଙ୍ଗୀକାର କରିବା ପାଇଁ ଆପଣ ସାମର୍ଥ୍ୟ। ଆପଣ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ସ୍ୱରୂପା। ତେଣୁ ତ୍ରିଗୁଣାତ୍ମିକା ରୂପକୁ ଆରାଧିତ କରି ଆମେ ପୂଜା କରିଥାଉ। ଆପଣ ଦେଖିବେ ଏଇ ଯୋଉ ଦେବୀ ପୂଜା କାର୍ଯ୍ୟକ୍ରମ ହୁଅନ୍ତି, ମୂଳାଷ୍ଟମୀ ଠାରୁ ତ କୁମ୍ଭ ବସାଯାଏ ଏବଂ ଯେଉଁ ପ୍ରକାର ଚଣ୍ଡୀପାଠ ଇତ୍ୟାଦି ହୁଏ।
ସହସ୍ରା କୁମ୍ଭାଭିଷେକ।
କିନ୍ତୁ ଆମେ ବିଶେଷ କରି ଷଷ୍ଠୀ ଦିନ ଠାରୁ, ତାର ନାଁ ହଉଛି ତପଷଷ୍ଠୀ, ସେଦିନ ଆମେ କଣ କରେ ନା ବିଲ୍ୱାଧିବାସ କରାଯାଏ। ମାଙ୍କୁ କାହିଁକି ବିଲ୍ୱାଧିବାସ କରାଯାଏ? ଆମେ ବାରମ୍ବାର ସେ କଥା ଆଲୋଚନା କଲା ବେଳେ ପଞ୍ଚ ମହାଭୂତ ତତ୍ତ୍ୱ ଭିତରେ ଦେବୀ ଉପାସନା ରହିଛି ଏବଂ ପ୍ରକୃତିକୁ ମଧ୍ୟ ସମ୍ମାନ ଦେବା ପାଇଁ ମାଙ୍କର ଏଇ ଅପୂର୍ବ ପାବନ ପାବନ ମୁହୂର୍ତ୍ତ ବା ଲୀଳା। ଆପଣ ପଚାରିବେ କଣ ପ୍ରକୃତି ତତ୍ତ୍ୱ? ନା ଏଇ ଯୋଉ ମାଙ୍କ ପାଖରେ ଗୋଟେ ନବପତ୍ରିକା ବସାଯାଏ, ନଅଟି ବୃକ୍ଷ ସମ୍ମିଳିତ ହେଇ ତାରି ଭିତରେ ଆମେ ପୂଜା କରେ। କାହାକୁ? ରକ୍ତଦନ୍ତିକା, କେତେବେଳେ ମା ଶିବା, ଏଇ ବିଲ୍ୱାଧିପତି ବିଲ୍ୱାଧିଷ୍ଠାତି ଶିବା, କଚୁ ବୃକ୍ଷ, ରମ୍ବା ବୃକ୍ଷ ଏବଂ ଏଇ ପ୍ରକାର ମାନା ବୃକ୍ଷ, ଏଇଭଳି ଭାବରେ ବୃକ୍ଷମାନଙ୍କୁ ଏକତ୍ରିତ କରି ଏବଂ ନା, ଷଷ୍ଠୀ ଦିନ ତାକୁ ପ୍ରସ୍ତୁତ କରାଯାଏ।
ସପ୍ତମୀ ଦିନ, ସପ୍ତମୀ ଦିନ ସପ୍ତମୀରେ
ସପ୍ତମୀ ଦିନ ବିଲ୍ୱାଧିବାସ ଷଷ୍ଠୀ ଦିନ ହୁଏ, ସପ୍ତମୀ ଦିନ ନବପତ୍ରିକା ସ୍ଥାପନ ହୁଅନ୍ତି। କେତେବେଳେ ନା ଯେତେବେଳେ ପୂର୍ଣ୍ଣକୁମ୍ଭ ନିଆଯାଏ, ନଦୀ ଗର୍ଭ ଭିତରେ ମାଙ୍କୁ ଉପାସନା କରାଯାଏ, ଘଟ ଉତ୍ତୋଳନ ହୁଏ, ସେତିକି ବେଳେ ନବପତ୍ରିକା ପରା ସ୍ନାନ ହୁଅନ୍ତି। ସ୍ନାନ ହେଇ ଆସିକରି ରହନ୍ତି, ସ୍ଥାପନ ହୁଅନ୍ତି। ଏବଂ ଯୋଉ ବିଲ୍ୱ ଫଳ ଦିଟା ଯୁଗ୍ମ ବିଲ୍ୱ ଆମେ ଛେଦନ କରି ଆଣିଥାଏ, ତାକୁ ମଧ୍ୟ ତା ଭିତରେ ବନ୍ଧନ କରି ଗୋଟେ ମାଙ୍କର ଅପୂର୍ବ ରୂପ ପ୍ରସ୍ତୁତ କରିବା ପାଇଁ ଆମେ ଲାଗେ। ଏବଂ ଏଇଥିରୁ ଆମେ ଜାଣେ ଯେ ପ୍ରକୃତିକୁ ଆମେ ଉପାସନା କରିବା ପାଇଁ ଦଶହରା ଆମକୁ ଦର୍ଶେଇ ଦିଏ। ତେଣୁ ସେଠି ମଧ୍ୟ ଆଉ କଣ ହୁଏ ନା ଯୋଉ ନବଦିନାତ୍ମକ ଦୁର୍ଗା ପୂଜା ହୁଅନ୍ତି, ନଅଟା ତତ୍ତ୍ୱ। ପ୍ରଥମମ ଶୈଳପୁତ୍ରୀନ୍ତି, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟେତି, କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମ ସ୍କନ୍ଦମାତେତି, ଷଷ୍ଠ କାତ୍ୟାୟନୀಂ ତଥା ସପ୍ତମಂ କାଳରାତ୍ରିତି, ମହାଗୌରୀତି ଚାଷ୍ଟମಂ, ନବମ ସିଦ୍ଧିଦାତ୍ରୀଶ୍ଚ ନବ ଦୁର୍ଗା ପ୍ରକୀର୍ତ୍ତିତା, ନଅ ଦୁର୍ଗା ଉପାସନା କରାଯାଏ। ତେଣୁ ପ୍ରକୃତି ସହିତ ଆମର ଦୈନନ୍ଦିନ ଜୀବନ ସହିତ ଏ ଦେବୀ ଉପାସନା, ଦେବୀ ତତ୍ତ୍ୱ ଓତପ୍ରୋତ ଭାବରେ ଜଡ଼ିତ ହେଇଅଛି। ତେଣୁ ଆମେ ଉପାସନା କରେ। ଇଏ ଗଲା ଷଷ୍ଠୀ କଳ୍ପ ବିଲ୍ୱାଧିବାସ ଏବଂ ଅଧିବାସ ପର୍ବ ସେଠି ହୁଏ। ଅଧିବାସ କ'ଣ ହବ ନା ଶିଳା, ଧାନ୍ୟ, ଦୁର୍ବା, ମହି, ଗୋରଚନା, ଗନ୍ଧ ଏବଂ ସର୍ଷପ ଏବଂ ଦର୍ପଣ, ତାମ୍ର, ସୁବର୍ଣ୍ଣ, ରଜତ ଆଉ ଚାମର, ଇଏ ସବୁକୁ ସ୍ପର୍ଶ କରାଯାଏ। ପ୍ରଥମେ ଆମେ ଭୂମି ସ୍ପର୍ଶ କରିବା। ଭୂରସି ଭୂମିରସି ଦିତିରସି ବିଶ୍ୱଧାୟା ବିଶ୍ୱସ୍ୟ ଭୁବନସ୍ୟಂ ଧତ୍ରୀ ପୃଥିବୀ ଯଛଃ ପୃଥିବୀ ଧ୍ୱಂ ପୃଥିବୀ ମାହିଂସି, ପୃଥିବୀଙ୍କର ଉପାସନା କରାଯାଏ। ତେଣୁ ମା ଦର୍ଶେଇ ଦିଅନ୍ତି, ଆଗ ଭୂମାତାକୁ ପୂଜା କର। ଆମେ ଆଲୋଚନା କରୁଥିଲେ ଯୋଉ ପଞ୍ଚମହାଭୂତ, ପଞ୍ଚମହାଭୂତ ଆପଣ ଦେଖିବେ ଦୁର୍ଗା ପୂଜାରେ ହିଁ ପ୍ରକୃଷ୍ଟ। କେମିତି? ପ୍ରଥମେ ଭୂମି। ଆପଣ ଯୋଉଦିନ ଦେବୀଙ୍କର ମାଟି ଉଠିବା ପର୍ବ ହୁଏ, ସେଦିନ ଆଗ ଯିବେ, ଭୂମି ସ୍ପର୍ଶ କରିବେ, ଭୂମି ପୂଜା କରାଯାଏ। ବିଶେଷ ଭାବରେ ଜନ୍ମାଷ୍ଟମୀ ଦିନ, କୃଷ୍ଣ ଜନ୍ମଦିନ, ବିଶେଷ କରି ଭୂମି ଉତ୍ତୋଳନ କରିବା ପାଇଁ ମାଟି ପୂଜା କରାଯାଏ ମାଙ୍କ ପାଇଁ। ଆଉ ଗୋଟିଏ କଥା ଆପଣ ଜାଣନ୍ତୁ ଯେ ଏଇ ଯୋଉ ଭୂମି ପୂଜା, ପ୍ରଥମେ କ୍ଷିତି ବା ପୃଥିବୀ ବୀଜକୁ ସମ୍ମାନ ଦିଆଯାଏ। ଏବଂ ଦ୍ୱିତୀୟତଃ ଆପଣ ଦେଖିବେ ବେଶ୍ୟା ଦ୍ୱାରରୁ ମାଟି ଆସେ, ଗଣିକା ଦ୍ୱାର। ହୁଏତ ଆପଣଙ୍କ ଭିତରେ ପ୍ରଶ୍ନ ଉଙ୍କି ମାରେ ଯେ କାହିଁକି ବେଶ୍ୟା ଦ୍ୱାର ଭିତରୁ ଏ ମାଟି ଆଣନ୍ତି, ୟାର ଆଣିବାର କାରଣ କ'ଣ? ୟା ଭିତରେ ଗୋଟେ ସୂକ୍ଷ୍ମ ତତ୍ତ୍ୱ ଅଛି ବା ସୂକ୍ଷ୍ମ ଦର୍ଶନ ଅଛି। କ'ଣ ନା କୁହାଯାଏ ଯେତେବେଳେ କାମାତୁର ପୁରୁଷ ହିତାହିତ ଜ୍ଞାନ ଭୁଲିଯାଏ, କାଳିଦାସଙ୍କ ଭାଷାରେ କାମାତୁର ପ୍ରକୃତି କୃପଣାମ ଚେତନମ ଚେତନଶ୍ଚ, କାମାତୁର ମଣିଷ ହିତାହିତ ଜ୍ଞାନ ରଖେ ନା। ତେଣୁ ସେ କ'ଣ କରେ ନା ବେଶ୍ୟାଳୟକୁ ଯାଏ। ବେଶ୍ୟାଳୟକୁ ଗଲାବେଳେ ପ୍ରତ୍ୟେକ ପୁରୁଷ ପାଖରେ ପୁରୁଷାର୍ଥ ସ୍ୱରୂପ ମା ଲକ୍ଷ୍ମୀ ବିରାଜମାନ କରନ୍ତି। ତେଣୁ ସେଇ ଲକ୍ଷ୍ମୀ ଦ୍ୱାର ନିକଟରେ ରହିଯାଆନ୍ତି, ପୁରୁଷ ଖାଲି ଯାଏ। ତେଣୁ ସେଇ ଯୋଗୁଁ ଦ୍ୱାର ନିକଟରେ, ବେଶ୍ୟାର ଦ୍ୱାରରେ ମା ଲକ୍ଷ୍ମୀ ବିରାଜମାନ କରନ୍ତି ବୋଲି ଶାସ୍ତ୍ରୀୟ ପ୍ରମାଣ ଅଛି। ସାକ୍ଷାତ ଶକ୍ତି ସ୍ୱରୂପ ସେ, ତେଣୁ ତାଙ୍କୁ ମଧ୍ୟ ଆଣିଥାଏ। ତେଣୁ ପୃଥିବୀ ବୀଜର ପୂଜା ବା ଉପାସନା ଏଇ ପୂଜାର ଏକ ପ୍ରକୃଷ୍ଟ କଥା। ଆପଣ କହିବେ ଜଳ ପୂଜା କେମିତି କରାଯାଏ? ଆପଣ ଦେଖନ୍ତୁ, 16 ଦିବସାତ୍ମକ ଚଣ୍ଡୀ ହଉ ବା ଦେବୀ ଅର୍ଚ୍ଚନ ହଉ ବା ନବଦିବସାତ୍ମକ ଦେବୀ ଅର୍ଚ୍ଚନ କାର୍ଯ୍ୟ କରାଯାଆନ୍ତୁ, ସେଠି କ'ଣ ହବ ନା ପୂର୍ଣ୍ଣ କୁମ୍ଭ ଘଟ ବସିବ। ଘଟ ଭିତରେ କ'ଣ ରହିବେ ନା ଜଳ। ଏବଂ ପୂଜା କରାଯିବ କୋଉ ମନ୍ତ୍ରରେ? ବରୁଣସ୍ୟୋସ୍ତମ୍ଭନମସି ବରୁଣସ୍ୟୋସ୍କମ୍ଭ ସର୍ଜନିସ୍ତ ବରୁଣସ୍ୟ ଋତସଦନ୍ୟସି ବରୁଣସ୍ୟ ଋତସଦନମସି ବରୁଣସ୍ୟ ଋତସଦନ ମାସିଦ। ଏଇ ମନ୍ତ୍ରରେ ଜଳାଭିଷେକ ହବ ବା ଜଳକୁ, ପୂର୍ଣ୍ଣ ଜଳକୁ ଧାରଣ କରି ପୂର୍ଣ୍ଣ କୁମ୍ଭ ପ୍ରସାଦେନମ ପ୍ରିୟତାମ ସର୍ବତ ତୃପ୍ତ। ତେଣୁ ସମସ୍ତ ତୃପ୍ତ ପାଇବା ପାଇଁ ଆମେ ପୂର୍ଣ୍ଣ କୁମ୍ଭକୁ ଆଣି ଜଳ ସ୍ଥାପନ କରି ଘଟ ଉତ୍ତୋଳନ କରି ପାଣି ଆଣି ପୂଜା କରିଥାଉ। ଇଏ ଗଲା ଦ୍ୱିତୀୟ କଥା। ଏବଂ ଆଉ ଗୋଟେ ଜାଣନ୍ତି, ଆମର ସହସ୍ର ଧାରା ସ୍ନାନ ମାଙ୍କର କରାଯାଏ। ତା ଦେହରେ କ'ଣ ପଡ଼ିବ ନା ବେଣାଚେର, ଆପଣମାନଙ୍କର ଯୋଉ ହରିଡ଼ା, ବାହାଡ଼ା, ହରିଦ୍ରା, ମଥା ଘଷା, ଚୁଆ, ଚନ୍ଦନ, ଅଗରୁ, ଗଙ୍ଗୋଜଳ, ଇଏ ସବୁ ଏକତ୍ରିତ ହେଇ ପଡ଼ିବ। କାହିଁକି ନା ଦେଖନ୍ତୁ, ଆ ଭିତରେ ମଧ୍ୟ ଆମ ଶାରୀରିକ ସମ୍ବନ୍ଧ ବା ଭେଷଜ ଜ୍ଞାନ କେତେ ଅଛି। ଆପଣମାନେ ଦର୍ଶକ ବନ୍ଧୁ ଜାଣିଲେ ଖୁସି ହେବେ ଯେ ଆମେ ଆମ ପରମ୍ପରାରେ, ଆମ ସଂସ୍କୃତିରେ ଦେବତାଙ୍କୁ ଉପାସନା କରିବା ପାଇଁ ଯେଉଁ ପଦ୍ଧତି ଥିଲା, ତାହା ପ୍ରତ୍ୟେକ ବ୍ୟକ୍ତିର ମଙ୍ଗଳ ପାଇଁ, ପ୍ରତ୍ୟେକ ବ୍ୟକ୍ତିର କଲ୍ୟାଣ ପାଇଁ।